ଆମେ ପପିକୁ ଛାଡ଼ିକିନା ଯାଉଛୁ ଆଜି ବାରିପଦା। ପପି ଏଠି ଗେଟ୍ ପାଖରେ ବସିଛି, ଆମେ ରେଡ଼ି ହେଇକିନା ବସିଛୁ। ଏଠି ଖୁସି ରେଡ଼ି ହେଇ ବସିଛି। ଆମେ ଯାଉଛୁ ଆଜି। ବହୁତ ଦିନ ହେଲାଣି ଘରକୁ ଯାଇନଥିଲୁ, ଏବେ ଆଜି ଯିବୁ।
ବୁଲାବୁଲି କରିକିନା ଆସିବୁ।
ଏଇଟା ହେଉଛି ଆମ ଜାଗା, ଏଇଟା ମୋ ଜାଗା, ମୋ ଛୋଟବେଳକା ଜାଗା, ବାରିପଦା ପୌର ପରିଷଦ। ଏଇଟା ଆମର ମ୍ୟୁନିସିପାଲିଟି ଅଫିସ୍।
ଇଆଡ଼େ ଆସୁନ।
ଆମେ ଏବେ ପହଞ୍ଚିଲୁ ବସ୍ରୁ, ଓହ୍ଲିକିନା ଚାଲି ଚାଲି ଯାଉଛୁ। ସାଗର, ଖୁସି, ମୁଁ। ଏଇଠୁ ଆମ ଘର ଅଳ୍ପ ବାଟ। ନିଜ ଏରିଆକୁ ଆସିଲେ ବହୁତ ଶାନ୍ତି ଲାଗେ ନା? ଯେତେ ଯୋଉଠି ରୁହ, କିନ୍ତୁ ନିଜ ଏରିଆ ନିଜ ଏରିଆ। ଏଇ ଯେଉଁ ବାସ୍ନା, ଉଫ୍! ଏଇଠୁ ଯେତେବେଳେ ଏଇ ପାର୍କକୁ ଆମେ ଯେତେବେଳେ ଆସୁଥିଲୁ, 2 ଟଙ୍କା ଲେଖା ଦେଇକିନା ଭିତରକୁ ଯାଉଥିଲୁ ସେତେବେଳେ।
ଏଥର ବେଶୀ ଟଙ୍କା ହେଇଗଲାଣି।
ଏଇ ପାର୍କକୁ ମୁଁ ଯେତେବେଳେ ଛୋଟ ଥିଲି ଆସୁଥିଲି, 2 ଟଙ୍କା ଲେଖା ଦେଇକିନା ମୁଁ ଯାଉଥିଲି ପାର୍କ ବୁଲିବା ପାଇଁ ଭିତରକୁ। ଆଉ ପୁଣି ଏଇ ଜାଗାରେ ହେଉଛି, ଆମେ ଯେତେବେଳେ ଯାଦୁ ଦେଖିବା ପାଇଁ ଆସୁଥିଲୁ ଛୋଟ ଥିଲାବେଳେ, ସ୍କୁଲରୁ ଆମେ ଯାଦୁ ଦେଖିବା ପାଇଁ ଆସୁ, ସେତେବେଳକୁ ଆମେ ଏଇଠି ଦେଖିକିନା ଯାଉଥିଲୁ ଯାଦୁ ଏଇ ଜାଗାରେ। ବହୁତ କିଛି ମେମୋରି ଅଛି ଏଇଠି। ଏଇ ପାର୍କକୁ ଆସି ଆମେ ବୁଲିକିନା ଯାଉଥିଲୁ। ଘର ପାଖରୁ ଚାଲି ଚାଲି ଆମେ ପଳେଇ ଆସୁ। ଏଇ ପାର୍କରେ 2 ଟଙ୍କା ଦେବୁ, ପୁଣି ପାର୍କ ଭିତରେ ଖେଳା ଖେଳି କରିକିନା ପୁଣି ଘରକୁ ଯାଉଥିଲୁ। ବହୁତ ଶାନ୍ତି, ଏତେ ଶାନ୍ତି ଲାଗୁଛି ନିଜ ଏରିଆକୁ ଆସିକିନା। ଏଇଟା ହେଉଛି ଆମର ଗେଷ୍ଟ ହାଉସ୍। ଏଇଠି ଆମର ବାହାଘର ଫାହାଘର ଯେତିକି ଯାହା ହେଲେ ବି ମ୍ୟୁନିସିପାଲିଟି ଗେଷ୍ଟ ହାଉସ୍ ଏଇଟା। ଭୋରରୁ ଆମେ ପହଞ୍ଚିଲେ, ବାଟରେ ଗୋଟେ ଲୋକ ବି ନାହାନ୍ତି।
ପଳେଇ ଯାଇଥାନ୍ତୁ ଯେ ଭିଡ଼ ହେଲା, ଖାଲି କୁକୁର ଭୟରେ। ଆମେ ଇଆଡ଼େ ଯିବୁ, ଇଆଡ଼େ ପଡ଼ିବୁ।
ଏଇଟା ଗୋଟେ ନୂଆ କ'ଣ ହେଇଛି ଗୋଟେ। ମୁଁ ବି ବହୁତ ବର୍ଷ ପରେ ଆଜି ଆସିଛି, ମୁଁ ବି ଜାଣିପାରୁନି ଏଠି କ'ଣ କ'ଣ ସବୁ ଚେଞ୍ଜ ହେଲାଣି। ଏଇ ଯେଉଁ ଗ୍ରାଉଣ୍ଡ ଭିତରେ ହେଉଛି ଆମର ମୟୂରଭଞ୍ଜ ଛଉ ନୃତ୍ୟ ହୁଏ। ଏଇ ଗ୍ରାଉଣ୍ଡ ଭିତରେ ହିଁ ଆମର ଛଉ ହୁଏ। ଏବେ ହେବ 11 ତାରିଖରୁ। ଏ ଏରିଆ ହେଉଛି ଆମ ଏରିଆ। ଏଇଟା ଆମର ସବୁଜ ସୁନ୍ଦର ଆମ ବାରିପଦା ପୌରପାଳିକା ଏଇଟା ଗୋଟେ ନୂଆ ହେଇଛି ଏବେ।
ଗୋଟେ ଫଟୋ।
ଏଇଟା ହେଉଛି ଶ୍ରୀମା, ଏପଟେ ହେଉଛି ଅରବିନ୍ଦ ସ୍କୁଲ, ଏଇ ସାଇଡ଼୍ ହେଲା ଶ୍ରୀମା କଲେଜ, ମହିଳା ବିଦ୍ୟାଳୟ ଆମର।
ସୀମା କଲେଜ।
ଏପଟେ ହେଉଛି ଶ୍ରୀମା କଲେଜ।
ଏପଟେ ହଉଛି ଢେଙ୍କାନାଳ, ସେପଟେ ହଉଛି।
ଏଇ ପୋଖରୀ ପୁରା ଅଲଗା ପ୍ରକାର ହେଇଥିଲା ଦେଖ, ଏବେ ଏଇ ପୋଖରୀ କେତେ ସୁନ୍ଦର ହେଇଗଲାଣି।
ଏଇଟା ଦେଖୁନ, ଏଇଟା ତ ମୁଁ ଦେଖିଥିଲି। ଏଇଠି ତିଆରି ହେଇଗଲାଣି।
ବହୁତ ସୁନ୍ଦର ହେଇଗଲାଣି ରେ। ମୁଁ ଏତିକି ବର୍ଷ ପରେ ଆଇଲା ବେଳକୁ କିଛି ଜାଣିପାରୁନି ଭଲସେ। ଦିନରେ ଆସିଲେ ବଢ଼ିଆ ଦେଖାଯିବ।
ଘର ପାଖରେ ଆଉ କେତେ ବଢିଆ ଦେଖାଯାଉଥିଲା।
କେତେ ସୁନ୍ଦର ହେଇଛି ରେ। ଏଇଠି ଆମେ ଛୋଟବେଳେ ଆସୁଥିଲୁ ମାଛ ଫାଛ ଧରିବା ପାଇଁ, ମାଛ ଧରିକିନା ଯାଉଥିଲୁ ଏଇ ପୋଖରୀରେ। ଯେଉଁଦିନ ଜାଲ ଫାଲରେ ମାଛ ଧରାଯାଏ, ମୁଁ ଆସୁଥିଲି ଏଠି ମାଛ ନେଇକିନା ମୁଁ ଯାଉଥିଲି। ଏବେ ଜାଗା ଏତେ ସୁନ୍ଦର ହେଇଗଲାଣି, କିଛି ଜାଣି ହେଉନି। ଜାଗା ଦେଖିକିନା ଦୃଶ୍ୟ ବହୁତ ସୁନ୍ଦର। ମୁଁ ଏବେ ଭୋର ଭୋର ପହଞ୍ଚିଲି ବୋଲି ମୁଁ ଏଟାକୁ ସୁଟିଂ କରିପାରୁଛି।
ଗୋଡେଇବ ଗୋଡେଇବ ଗୋଡେଇବ।
ସୁଟିଂ କରିପାରୁଛି। ଦିନରେ ଆଇଲେ ଗହଳି ଥିବ।
ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଗଲା ପୋଖରୀ ନା? ପୋଖରୀ ପାଖରେ ପ୍ରବଳ ଘର କରିକିନା ରହୁଥିଲେ। ଆମ ଛକ ସବୁ ଦୋକାନ ଭାଙ୍ଗି ଦେଇଛି।
ହୁଁ।
ଦେଖୁନୁ।
ହଁ ରେ, ସେଠି କେତେ ଗୁଡେ ଦୋକାନ ଥିଲା। ଆମେ ଯାହା ପୂର୍ବରୁ ଆଇଥିଲେ ଭାଙ୍ଗି ନଥିଲା।
ଦୋକାନ ଭାଙ୍ଗି ନଥିଲା ବା।
ଏବେ ଭାଙ୍ଗି ଦେଇଛି ଆଉ।
ଏଇ ଲାଇନ୍ ଆମର ଯେତିକି ଦୋକାନ ଥିଲା ସବୁ ଭାଙ୍ଗି ଦେଇଛି ରେ।
ହୋଟେଲ ଫୋଟେଲ ସବୁ। ସେ କଟକର ଆଗ ଥିଲା।
ଏଇଟା ହେଉଛି ଆମର ଫାୟାର ଅଫିସ୍।
ନା ଆସିନି।
ଇଏ ଆମ ଘର ପାଖରେ ପୁରା।
ଏଇ ଏଇ ସାମ୍ନାରେ ଏଇଟା ଦେଖ, ସେ ଯୋଉ ଟାଙ୍କି ନାହିଁ, ସେଇଠି ଗୋଟେ ହୋଟେଲ ଥିଲା।
ଏଇଟା ଆମ ବାରିପଦା ଫାୟାର ଅଫିସ୍।
ଚପଲ।
ଏଇଟା ଆମର ଫାୟାର ଅଫିସ୍। ଏଇଠି ପ୍ରବଳ ଆମର ଦୋକାନ ଥିଲା, ସବୁ ଦୋକାନକୁ ଭାଙ୍ଗି ଦେଇଛି ଗୋଟେ ସାଇଡ଼୍ ପୁରା।
ଭାଙ୍ଗିଦେଲା।
ଏଇଟା ହେଲା ଆମର ଫାୟାର ଷ୍ଟେସନ ଛକ।
ନା ବାହାରୁନି, ଯୋଉଠି ଥିବ ସବୁ ପଳେଇ। ଏ ଭଲି ପଡ଼ିଆକୁ ସବୁ ଦୋକାନ ଉଠି ଯାଇଛି।
ହୁଁ। ସେଇଠି ଦୋକାନ ସବୁ ଭାଙ୍ଗି ଏଇଠିକୁ ଉଠେଇ ଦେଇଛନ୍ତି। ଦି ଜଣ ଚାଲି ଚାଲି ଯାଉଛନ୍ତି। ଆମ ଘରଟି, ଆମ ଘର ଯେଉଁଠି ନୂଆ ତିଆରି ହେଇଛି ଆମ ଘର, ସେଠିକି ଯାଇନାହାନ୍ତି। ଏଇଠି ଭଡ଼ା ରହିଛନ୍ତି, ଏଇଠିକୁ ଆମେ ଆସିଛୁ। ଆମ ନିଜ ଘର ଯେଉଁଠି, ସେଠି ଆମେ ଯାଇନୁ ଏପର୍ଯ୍ୟନ୍ତ। ଘର କମ୍ପ୍ଲିଟ୍ ହେଇଛି, ଯାଇନାହାନ୍ତି। ଖୋଲିକିନା ଯାଉନୁ।
ଖୋଲି ନାହାନ୍ତି।
ଛାଡ଼, ମୁଁ ଖୋଲି ଦେଉଛି, ଛାଡ଼।
ଚାଲ ଚାଲ।
ନା ନା।
ଯାଇକିନା ମୋ ପୁଅ ଡାକୁଛି ନାନା ମୋ ମାଆକୁ। ଏଇଠି ମୋ ମା ବାହାରିବ ଏବେ। ଏପଟେ ଆମ ଘର, ଏଇଠି ରହିଛନ୍ତି ଭଡ଼ାରେ। ଆମ ଘର ତିଆରି ଚାଲିଛି ବୋଲି ଏବେ ଏଠି ଭଡ଼ାରେ ରହିଛନ୍ତି। ଆମ ଘର ସେପଟେ କମ୍ପ୍ଲିଟ୍ ହେଇଗଲାଣି, ସେ ଯିବେ। ମୁଁ ଦେଖେଇଦେବି ଆପଣମାନଙ୍କୁ ସେପଟେ ଗଲେ ଆମ ଘର କେମିତି ହେଇଛି। ଏଇଟା କିଏ ଦେଖ, ଇଏ ହେଉଛି ମୋ ମା। ରଥ ତା କୁକୁରକୁ ବୁଲଉଛି।
ରାସ୍ତାଘର
ହୁଁ।
ରାସ୍ତାଘର ହବ।
କେତେ କୁନ୍ଦିଲା ବୁନ୍ଦିଲା ହେଇଛନ୍ତି ଗୋ ମା। ଏ ଦେଖିଲେ ଆମ ପପି କଥା ମନେ ପଡୁଛି। ଏ ତା ଲାବ୍ରା ସାଙ୍ଗରେ ତା ଦେଶୀ ବି ବୁଲୁଛନ୍।
ଆଗରେ ଆଗରେ ଟାକ୍ସି ଆଗରେ।
ୟାର ଦେଖୁନୁ, ଖାଲି ଖାଲି ଚାଲି। ଆମ ପପି ହେଇଥିଲେ ଏଇନା କୁମା ଝଗଡ଼ା କରିଦେଇଥାନ୍ତେ ଯେ କାହା ସାଙ୍ଗରେ। ଜମା ଖାଲି ଯିବନି। ଛାତ ଉପରେ କ'ଣ ହଉଛନ୍ତି ରେ? ଦେଖ ମା, ପାଣି ପିଉଛି। ଦେଖ ମା, ଦେଖ ପାଣି।
ଗୁଗଲି, ଗୁଗଲି, ଏଠିକୁ ଆ।
ଆସ। ହୁଁ। ମା, ଏଟା ଲେଖା କେନ ହେଇଛି?
କାଲି କଣ ଲେଖା ହେଲା?
ଏଇଟା ହେଉଛି ଆମ ଘର। ଲାଇଟ୍ ତ ଦିଆହେଇନି। ଏଇଟା ହେଲା କିଚେନ୍। ଏଇଟା ଆମ ରୁମ୍। କଲର୍ ମାରା ସରିଗଲା ନା? ମା, କବାଟଟା କାଇଁ ଏତେ ଖୋଲୁନି କଣ? ବାଜୁଛି ନା? ତେଲ ଦିଆହେଇନି ନା? ଏଇଟା ଆମ ଘର, ସେ ସେଠି ଭଡ଼ାରେ ଅଛି। ସେଟା ତାର ଖୋଲିନି ନା? ଜ୍ୟୋତି ଆଉ ସାଗର।
ଆବେ ଜ୍ୟୋତି ଆଉ ଖୁସି କୁଆଡ଼େ ଗଲେ?
ଦେଖ ଦୃଶ୍ୟ ଆମର।
ଛାତ ଉପରେ ଛିଡ଼ା ହେଲେ ସବୁ ଦେଖାଯାଉଛି।
ହୁଁ।
ନା।
ଛାତ ଉପରକୁ ଆସିଲେ ସବୁ ଦେଖାଯାଉଛି।
ଏଇଟା ହେଉଛି ଆମ ଘର ଛାତ ଉପର। ଅଧା ଅଧା ଏପଟେ ବି କାନ୍ଥ ହେଲାଣି, ଉପରେ ରୁମ୍ ହେବ। ଖୁସି ଏପଟେ ଦୌଡ଼ିକିନା ଆସୁଛି, ଦେଖନ୍ତୁ ଖୁସି ଆଉ ମୋ ଭାଇ ପୁଅ। ଏପଟେ ଯେଉଁ ପୁରା ଫାଙ୍କା ଦେଖାଯାଉଛି, ସେଇଟା ହେଉଛି ଆମର ନଈ। ସେ ସାଇଡ଼୍ ଆମ ନଈ ଅଛି। ପୁରା ସବୁ ଦେଖାଯାଉଛି ଏପଟେ ଆମର। ଏଇଠି ମୋ ମା ଆମ୍ବୁଲ ଶୁଖେଇଛି, ଏଇଠି ଶୁଖେଇଛି। ଘର କାମ କମ୍ପ୍ଲିଟ୍ ହେଇନି ଏପର୍ଯ୍ୟନ୍ତ। ତଳ କମ୍ପ୍ଲିଟ୍ ହେଇଛି, ଖାଲି ବାକି ଅଛି ଉପର। ଉପରଟା କମ୍ପ୍ଲିଟ୍ ହେଇନି, ହେବ। ଏପଟେ ହେଲା ଆମ ଦୋକାନ ଅଛି। ସାଗର ଖୁସି ତଳେ ଅଛନ୍ତି। ହଁ। ଆମ ଘର। ଏପଟେ ନଈ ଅଛି ପୁରା, ଆମ ସାହି ପୁରା ଏପଟେ ତଳେ। ଏଇଟା ହେଲା ଗୋଟେ ଆମ ଏରିଆ।